ଓଡ଼ିଶାର ଭଜନ ସମ୍ରାଟଙ୍କ ପ୍ରତିମୂର୍ତ୍ତି ପ୍ରତି ଅସମ୍ମାନ ଓ ଅବହେଳା ପ୍ରତିବାଦରେ ମୁହଁ ଖୋଲିଲେ କଟକ ଆମ୍ବେଦକର ସ୍ମୃତି ପରିଷଦର ସଭାପତି ତଥା ସମାଜସେବୀ ସୁକାନ୍ତ ସେଠୀ। କଟକ ମହାନଗର ଅଧୀନ ବିକାଶ ଭବନ ପ୍ରାଙ୍ଗଣରେ ଖତଗଦାରେ ରଖାଯାଇଛି ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। ଏହି ମହାନ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତିକୁ ତୁରନ୍ତ ସ୍ଥାପନ କରାଯାଇ ତାଙ୍କ ନାମରେ ଏକ ଉଦ୍ୟାନ ତିଆରି କରିବା ପାଇଁ ଦାବି କରିଛନ୍ତି ଶ୍ରୀ ସେଠୀ। ଅପରପକ୍ଷରେ ରାଜନେତାଙ୍କ କ୍ୱାର୍ଟର ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟର ଅତି ବିଳାସପୂର୍ଣ୍ଣ ଭାବେ ନିର୍ମାଣ କରାଯାଉଥିବା ବେଳେ ଏହି ମହାନ ବ୍ୟକ୍ତିଙ୍କ କ୍ଷେତ୍ରରେ ଏପରି ଅସମ୍ମାନ କାହିଁକି ବୋଲି କଟକ ମେୟରଙ୍କୁ ପ୍ରଶ୍ନ।
ଦୁଃଖ ଏବଂ ନିନ୍ଦନୀୟ ଘଟଣା ଯେ କଟକ ସହର ଭାଇଚାରା ସହର, କିନ୍ତୁ ଆମର ଓଡ଼ିଶାର ଗୌରବ ଏବଂ ସ୍ୱାଭିମାନ, ଓଡ଼ିଶାର ନାମ ବିଖ୍ୟାତ ହୋଇଥିବା ଭଜନ ସମ୍ରାଟ ଭିକାରୀ ବଳ ମହୋଦୟଙ୍କର ଯେଉଁ ପ୍ରତିମୂର୍ତ୍ତି କଟକ ମହାନଗର ନିଗମ ଅଧୀନ ବିକାଶ ଭବନ ପ୍ରାଙ୍ଗଣରେ ଖୋଦ ସିଏମ୍ସିର ମେୟର, କମିଶନର ଯେଉଁ କାର୍ଯ୍ୟାଳୟର ମାଲିକ ସାଜିଛନ୍ତି, ସେ କାର୍ଯ୍ୟାଳୟରେ ଆଜି ଦୁଃଖ ଏବଂ ନିନ୍ଦନୀୟ ଘଟଣା ଯେ କି ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ଭଜନ, ମନମୁଗ୍ଧକର ଭଜନ ଗାନ କରି ରାଜ୍ୟ, ଦେଶ ଓ ସାରା ଭାରତରେ ସୁନାମ ଅର୍ଜନ କରିଛନ୍ତି, ସେଭଳି ମହାନ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତିକୁ ଯେଉଁ ଅସମ୍ମାନ କରାଯାଇଛି, ତାଙ୍କୁ ଆମେ ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ। ଯେ ଆପଣ ଦେଖିବେ, ରାଜନେତା ହୁଅନ୍ତୁ ଏବଂ ସରକାରୀ ବାବୁମାନଙ୍କର କାର୍ଯ୍ୟାଳୟ ହେଉ କିମ୍ବା ବାସଭବନ ହେଉ, ଯେଭଳି ଭାବରେ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଭିକାରୀ ବଳଙ୍କ କ୍ଷେତ୍ରରେ ତାହା ପରିବର୍ତ୍ତନ ଦେଖାଯାଇଛି। ତେଣୁ ଆମେ ନିନ୍ଦା କରିବା ସହିତ ତୁରନ୍ତ ଦାବି କରୁଛୁ ଯେ କଟକ କମିଶନର ମେୟରଙ୍କ ନିକଟରେ ଯେ ତୁରନ୍ତ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ ଏବଂ ତାଙ୍କ ନାଁରେ ଏକ ଉଦ୍ୟାନ ନିର୍ମାଣ କରାଯାଉ, ନହେଲେ ଆଗାମୀ ଦିନରେ ସହରବାସୀ ଏହାର ଉଚିତ ଜବାବ ଦେବେ।
ସ୍ଥାପନ ରହିବା ଆବଶ୍ୟକ ବୋଲି ଆପଣ ଅନୁଭବ କରୁଛନ୍ତି?
ଆମର କଟକ ସହରରେ ଏବଂ ଗୋଟେ ସୌନ୍ଦର୍ଯ୍ୟ ଜାଗା, ଯେଉଁ ଜାଗାରେ ଲୋକଙ୍କର ଏବଂ ପର୍ଯ୍ୟଟନର ସ୍ଥଳୀ ହେଇଥିବ, ସେ ଜାଗାରେ ସ୍ଥାପନ କଲେ କେବଳ ଆମର କଟକ ନୁହଁ, ଓଡ଼ିଶା ନୁହଁ, ସାରା ଦେଶର ଲୋକ ମଧ୍ୟ ଯାହାକୁ ଜାଣିଛନ୍ତି, ତାହା ତାଙ୍କୁ ସେଇଭଳି ଜାଗାରେ ସ୍ଥାପନ କରାଯାଉ, ଉଦ୍ୟାନ କରାଯାଉ ଏବଂ ତାଙ୍କୁ ଉଚିତ ସମ୍ମାନ ଦିଆଯାଉ।
ଆଜ୍ଞା, ଏଇ ଯେଉଁ ଭିକାରୀ ବଳଙ୍କର ଯେଉଁ ପ୍ରତିମୂର୍ତ୍ତିଟି ଏଠି ଆଣିକି ଲୁଗା ଘୋଡ଼େଇ ଥୋଇ ଦେଇଛନ୍ତି ଅଳିଆ ଗଦାରେ, ଏଇଟା ବହୁତ ନିନ୍ଦନୀୟ ଏବଂ ଖରାପ ଲାଗୁଛି। ଏଥିପାଇଁ ସେ ଜଣେ ଭଜନ ସମ୍ରାଟ ଏବଂ ସେ ଆମକୁ କେତେ ପ୍ରକାର ଭକ୍ତିରେ ଆମକୁ ସମାହାର କରିଛନ୍ତି, କିନ୍ତୁ ରାସ୍ତା ତିଆରି ହେଲା ବୋଲି ତାକୁ ଆଣିକି ଏଠି ପକାଇଦେଲେ ଏବଂ ଦୁଃଖ ଲାଗୁଛି। ନେତାମାନେ କୋଟି କୋଟି ଟଙ୍କାର ବିଳାସପୂର୍ଣ୍ଣ ଭୋଗ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କବି ଯେଉଁ ଆମର ଭଜନ ସମ୍ରାଟଙ୍କୁ ଆଣିକି ଏଠି ପକାଉଛନ୍ତି। ଏଇଟା ବହୁତ ଦୁଃଖନୀୟ।